ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଲୁବ୍ରିକାଣ୍ଟ ଅଏଲ୍, ଯାହାକୁ ଆପଣ ଇଞ୍ଜିନ୍ ଅଏଲ୍ ବୋଲି କହନ୍ତି, ଯାହାକୁ ଆପଣ ବାଇକ୍ରେ, କାର୍ରେ, ବିଭିନ୍ନ ଭେହିକିଲ୍ରେ ୟୁଜ୍ କରନ୍ତି, ତାର ବିଜନେସ୍ ଆପଣ କିପରି ଆରମ୍ଭ କରିପାରିବେ ଆଉ ଏଥିରେ କେମିତି ମନି ଇନକମ୍ କରିପାରିବେ। ଖାଲି ମନି ନୁହେଁ, ବହୁତ ମନି ଏହା ଦ୍ୱାରା ଆପଣ ଇନକମ୍ କରିପାରିବେ। ଆପଣ ଜାଣିଛନ୍ତି, ବହୁତ ଇଞ୍ଜିନ୍ ଅଏଲ୍ ଏମିତି ବହୁତ ବଡ଼ ବଡ଼ କମ୍ପାନୀ ଅଛି, ଯେଉଁମାନଙ୍କରେ ବହୁତ ଭଲ ବିଜନେସ୍ ଚାଲିଛି ଆଉ ଆପଣ ଚାହିଁଲେ ମଧ୍ୟ ସେଇ ବିଜନେସ୍ରୁ ଆଚ୍ଛା ଖାସା ମନି ମଧ୍ୟ ଜେନେରେଟ୍ କରିପାରିବେ। ଆଜିକାଲି ଦେଖନ୍ତୁ କେତେ ଭେହିକିଲ୍, କେତେ ପ୍ରକାର ଗାଡ଼ି ଅଛି। ଲୋକଙ୍କ ପାଖରେ ଖାଇବାକୁ ନଥାଉ, ଘର ନଥାଉ, ବଟ୍ ଗାଡ଼ି ନିଶ୍ଚିତ ଥିବ। ଯେମିତି ମନୁଷ୍ୟର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବାସଗୃହ, ବସ୍ତ୍ର, ସେମିତି ଏବେ ସବୁ ଲୋକଙ୍କର ମୌଳିକ ଆବଶ୍ୟକତା ହେଇଯାଇଛି ଗାଡ଼ି। ତ ଆପଣଙ୍କ ବିଜନେସ୍ ପ୍ରଫିଟେବଲ୍ ମଧ୍ୟ ହୋଇପାରିବ ଯଦି ଆପଣ ଠିକ୍ସେ କରିପାରିଲେ। ଆଉ ଆପଣ ଯେଉଁ ପ୍ରଡ଼କ୍ଟ ବିଜନେସ୍ କରୁଛନ୍ତି, ସେଇଟା ସବୁ ଗାଡ଼ି ପାଇଁ ବହୁତ ଜରୁରୀ। ଆପଣ ବେସିକାଲି ଅଧିକ ଟାର୍ଗେଟ୍ ରଖନ୍ତୁ ବାଇକ୍ ଉପରେ, କାହିଁକିନା ଆପଣ ଯେଉଁ ପ୍ରଡ଼କ୍ଟ ବିଜନେସ୍ କରିବେ ତା ବାଇକ୍ ପାଇଁ ବହୁତ ସୁଇଟେବଲ୍। ଲୋକମାନେ ନିଜର ବାଇକ୍ ରନିଂ କଲା ପରେ 2000 2500 କିଲୋମିଟର ଭିତରେ ହିଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରନ୍ତି। ତ ଏମିତି ଦୁନିଆରେ କେତେ ବାଇକ୍ ଅଛି, ତ ଆପଣଙ୍କ ବିଜନେସ୍ ରନ୍ କରିବାର ବହୁତ ଚାନ୍ସ ଅଛି। ଏବେ ଆସନ୍ତୁ ଜାଣିବା ଆପଣ କିପରି ଏ ବିଜନେସ୍ ଆରମ୍ଭ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଲୁବ୍ରିକାଣ୍ଟ ଅଏଲ୍ର ବ୍ୟାରେଲ୍ କିଣିବାକୁ ପଡ଼ିବ। ଏହାର କମ୍ପାନୀ ଆମ ଓଡ଼ିଶାର ବହୁ ଜାଗାରେ ଅଛି, ଭୁବନେଶ୍ୱର, କଟକ, ଏମିତି ବହୁ ଜାଗାରେ ମଧ୍ୟ ଅଛି। ତ ମୁଁ କାହାର ଆଡ୍ରେସ୍ ଦେବିନି, କାହିଁକିନା ଏଇଟା ଆପଣଙ୍କୁ ଖୋଜିବାକୁ ପଡ଼ିବ ଆଉ ମୁଁ କେଉଁ କମ୍ପାନୀର ମଧ୍ୟ ଏଠି ପ୍ରମୋଟ୍ ମଧ୍ୟ କରୁନି, ତ ସେଥିପାଇଁ ଏଇଟା ଆପଣଙ୍କୁ ଖୋଜିବାକୁ ପଡ଼ିବ। ଆପଣଙ୍କର ଗୁଗଲ୍ ମ୍ୟାପ୍ ଅଛି, ସେଇଥିରେ ସର୍ଚ୍ଚ କଲେ ମଧ୍ୟ କମ୍ପାନୀ ପଳେଇ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସର୍ବପ୍ରଥମେ ଆପଣଙ୍କୁ ଲୁବ୍ରିକାଣ୍ଟ ଅଏଲ୍ କିଣିବାକୁ ପଡ଼ିବ। ପ୍ରଥମେ ଆପଣ ଗୋଟିଏ ହିଁ ବ୍ୟାରେଲ୍ ଆଣନ୍ତୁ। ଗୋଟିଏ ବ୍ୟାରେଲରେ 210 ଲିଟର ଅଏଲ୍ ରହିଥାଏ। ଏହାର ପ୍ରାଇସ୍ ଆପଣଙ୍କୁ 10ରୁ 12 ହଜାର ଟଙ୍କା ଭିତରେ ପଡ଼ିଯିବ। ମନେ କରନ୍ତୁ 12,000 ଟଙ୍କା ହିଁ ପଡ଼ୁଛି ଆପଣଙ୍କୁ ଗୋଟିଏ ବ୍ୟାରେଲ୍ କିଣିବାକୁ। ଆଉ ଏ ବିଜନେସ୍ ଆପଣ ଚାହିଁଲେ ଆପଣ ନିଜ ଘରୁ ହିଁ ଆରମ୍ଭ କରିପାରିବେ। ଆପଣ ଗାଁ ରହୁଛନ୍ତି, ସହରରେ ରହୁଛନ୍ତି, ଯେକୌଣସି ସ୍ଥାନରେ ରହୁଛନ୍ତି ମଧ୍ୟ ଏ ବିଜନେସ୍ ଆପଣ ଆରମ୍ଭ କରିପାରିବେ ବହୁତ ସହଜରେ। ତ ଆପଣ ଗୋଟିଏ ବ୍ୟାରେଲ୍ କିଣି ଆସିଲେ, ତାପରେ କ'ଣ କରିବେ? ଆମର ଯେଉଁ ଇଞ୍ଜିନ୍ ଅଏଲ୍ ଡବା ଥାଏ, 900 ଏମ୍ଏଲ୍ର, 1 ଲିଟରର, ଯେମିତି ହିରୋ, କ୍ୟାଷ୍ଟ୍ରଲ୍, ମୋଟୋ, ଏମିତି ଯେଉଁ ସବୁ ଡବା ଥାଏ, ସେମିତି ଆପଣ କିଣିବାକୁ ପଡ଼ିବ ହୋଲସେଲ୍ରେ। ଏ ଯେଉଁ କମ୍ପାନୀ ଡବା କିଣିବେନି, ମାନେ ଯେଉଁଥିରେ ଲେଖା ହେଇଥିବ ହିରୋ, ମୋଟୋ, କ୍ୟାଷ୍ଟ୍ରଲ୍, ଏସବୁ କିଣିବେନି, କାହିଁକିନା ସେଇଟା ଆପଣଙ୍କ କମ୍ପାନୀ ନୁହେଁ। ତ ସେଥିରେ ଆପଣ ଯଦି ସେଲ୍ କରୁଛନ୍ତି, ତ ଆପଣଙ୍କ ଉପରେ ଇଲିଗାଲ କେସ୍ ମଧ୍ୟ ହୋଇପାରେ। ତ ଆପଣଙ୍କୁ ପ୍ଲେନ୍ ଡବା କିଣିବାର ଅଛି ଆଉ ସେଥିରେ ଆପଣଙ୍କ ନିଜର କମ୍ପାନୀର ବ୍ରାଣ୍ଡିଂ ଦେବାର ଅଛି। ଗୋଟିଏ ଡବାରେ ପ୍ରିଣ୍ଟିଂ ହେଇକି ଆପଣଙ୍କୁ ଲଗଭଗ 10 ଟଙ୍କା ପାଖାପାଖି ପଡ଼ିଯିବ। ଡବା କିଣିକି ଆପଣ ପ୍ରିଣ୍ଟିଂ କରେଇ ଦେବେ। ଏ ଡବା ଆପଣ ଚାହିଁଲେ ଇଣ୍ଡିଆ ମାର୍ଟ ୱେବସାଇଟ୍ ଆଉ ବଡ଼ ବଡ଼ ହୋଲସେଲ୍ ମାର୍କେଟରେ ମଧ୍ୟ ମିଳିଯିବ। ତ ଆପଣଙ୍କର ଯେତେ ସବୁ ବଟଲ୍ ଅଛି, ସବୁଥିରେ ଆପଣ ଭରି ଦିଅନ୍ତୁ। ଗୋଟିଏ ବ୍ୟାରେଲରେ ରହୁଛି 200 ଏମ୍ଏଲ୍, ତ 900 ଏମ୍ଏଲ୍ ହିସାବରେ ଆପଣଙ୍କର 230 ପାଖାପାଖି ଡବା ଭର୍ତ୍ତି ହୋଇଯିବ। ତ ଦେଖିବାକୁ ଗଲେ ଗୋଟିଏ ବ୍ୟାରେଲରେ ଆପଣଙ୍କୁ 900 ଏମ୍ଏଲ୍ ବାଲା ଇଞ୍ଜିନ୍ ଅଏଲ୍ ଜାର୍ 230ଟି ମିଳୁଛି। ତ ଏହାର ଆପଣ ସେଲ୍ କେମିତି କରିବେ? ଆପଣ ନୂଆ କମ୍ପାନୀ, ସେଲ୍ କିପରି କରିବେ, ଏଇଟା ହେଉଛି ମୁଖ୍ୟ ଜିନିଷ। ଆପଣ କିଛି ପେମ୍ପଲେଟ୍ ଛପାନ୍ତୁ। ଆପଣଙ୍କ ଆଖପାଖ ଏରିଆ 10-12 କିଲୋମିଟର ଡିଷ୍ଟାନ୍ସରେ ଚତୁର୍ଦିଗରେ ସବୁ ପୋଷ୍ଟର ଲଗାଇ ଦିଅନ୍ତୁ। ଆପଣଙ୍କ ଅଏଲ୍ର ବ୍ରାଣ୍ଡିଂ କରି ଗୋଟେ ପୋଷ୍ଟର ସବୁଆଡ଼େ ଲଗାଇ ଦିଅନ୍ତୁ, ତ ଲୋକମାନେ ଜାଣିବେ ଯେ ଏଠି କ'ଣ ଗୋଟେ ହେଉଛି। ଦେନ୍ ଆପଣ କ'ଣ କରିବେ? ଯେତେ ସବୁ ଆପଣଙ୍କର ପାଖାପାଖି ସପ୍ ଥିବ, ସମସ୍ତଙ୍କ ସହ ଯାଇ କଥା ହୁଅନ୍ତୁ। ପ୍ରଥମେ ସେ ଆପଣଙ୍କୁ ମନା କରିବେ, ଯେହେତୁ ଆପଣଙ୍କର ନୂଆ କମ୍ପାନୀ, ବଟ୍ ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ। ମାର୍କେଟ ପ୍ରାଇସ୍ ଏହାର କେତେ ରହୁଛି? 270ରୁ ଏବଭ୍ ରହୁଛି, 300 ପାଖାପାଖି। 900 ଏମ୍ଏଲ୍ ବାଲା କହୁଛି, ଲିଟରିଆ କଥା କହୁନି। ଆପଣ କମ୍ ପ୍ରାଇସ୍ରୁ ଷ୍ଟାର୍ଟ କରନ୍ତୁ। ମାର୍କେଟରେ ସେଲ୍ ହେଉଛି ଲୋଏଷ୍ଟ 270, 270 ଟଙ୍କା। ଆପଣ 120ରେ ସେଲ୍ କରିବା ଷ୍ଟାର୍ଟ କରନ୍ତୁ। 120, 130ରେ ଆପଣ ଷ୍ଟାର୍ଟ କରିବେ ବହୁତ ଇଜିଲି। ଲୋକମାନଙ୍କୁ କନଭିନ୍ସ କରନ୍ତୁ ଯେ ପ୍ରଡ଼କ୍ଟ ହେଉଛି ସେମ୍, ବାହାରେ ଯାହା ମିଳୁଛି ଆଉ ଏଇଟା ବି ସେମ୍, ବାସ୍ ତାର ନାଁ ଅଛି ଆଉ ଆର ନାଁ ନାହିଁ। ଏମିତି ଲୋକମାନଙ୍କୁ ଆପଣ କନଭିନ୍ସ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ଏଇଟା ନୂଆ ବିଜନେସ୍, ଗ୍ରୋଥ୍ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଲୋକମାନଙ୍କୁ ଆପଣଙ୍କ ପ୍ରଡ଼କ୍ଟ ବିଷୟରେ ଜଣାନ୍ତୁ। ନୂଆ ବିଜନେସ୍ ଯେତେବେଳେ ଯାହା ବି ହେଲେ ଆପଣଙ୍କୁ ଟାଇମ୍ ଲାଗିବ, ବଟ୍ ଆପଣଙ୍କୁ ସେମିତି ନିରନ୍ତର ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଅଏଲ୍ ତ କିଛି ଦିନ ରହିଲେ ଇଏ ନଷ୍ଟ ହେବନି। ହୋଲସେଲ୍ରେ ଆପଣ 120, 130 ଦେଲେ ବି ସେ ନେବେ, କିଛି ଦିନ ପରେ ନିଶ୍ଚିନ୍ତ ନେବେ। ଆଉ ଆପଣଙ୍କ ଆଖପାଖ ଲୋକ ଯେତେବେଳେ ଜାଣିବେ ଏଇ ଜାଗାରେ ଏଇ ଜିନିଷ ଏତିକି ପ୍ରାଇସ୍ରେ ମିଳୁଛି, ତ ସେମାନେ ବାହାରୁ କିଣୁଛନ୍ତି 270ରୁ 300 ଟଙ୍କା ଭିତରେ। ଯଦି ବି ଆପଣ ତାଙ୍କୁ 150ରୁ 200 ଟଙ୍କା ଭିତରେ ଦେଉଛନ୍ତି, ମାନି ନିଅନ୍ତୁ ଆପଣ ତାଙ୍କୁ 170ରେ ବି ସେଲ୍ କରୁଛନ୍ତି, ତ ସେ ନେବେନି କ'ଣ ପାଇଁ? ଆରେ ଭାଇ, ଏକା ପ୍ରଡ଼କ୍ଟ ସେମାନେ ବିକୁଛନ୍ତି 270ରେ, ମୁଁ ବିକୁଛି 170ରେ, ତ ଲୋକମାନେ ନେବେନି କ'ଣ ପାଇଁ ଭାଇ? ଲୋକଙ୍କୁ ଶସ୍ତା ଜିନିଷ ବହୁତ ପସନ୍ଦ। ଆପଣ ଯଦି ଭରସା ଆଉ ଦିଲାସା ତାଙ୍କୁ ଦେଖେଇ ପାରୁଛନ୍ତି ଯେ ଏଇଟା ଭଲ ପ୍ରଡ଼କ୍ଟ, ନିଅନ୍ତୁ, କିଛି ବି ଅସୁବିଧା ନାହିଁ, ସେ ନେବେନି କ'ଣ ପାଇଁ ଭାଇ? 2000 2500 କିଲୋମିଟର ବାସ୍ ଚଲେଇବାର ତ ଅଛି ବାଇକ୍, ତ ସେ ନେବେନି କ'ଣ ପାଇଁ ଭାଇ? ଡେଫିନେଟଲି ନେବେ।
ଆପଣ ନିଜେ କୁହନ୍ତୁ, ଆପଣଙ୍କ ଆଖପାଖରେ କେତେ ଘର ଅଛି, କେତେ ଲୋକ ଅଛନ୍ତି ଆଉ ସେମାନଙ୍କର କେତେ କେତେ ବାଇକ୍ ଅଛି? କହିଲି ବା, ଲୋକମାନଙ୍କର ଖାଇବାକୁ ଆଉ ପିନ୍ଧିବାକୁ ଆଉ ଘର ନଥିବ ମଧ୍ୟ, କିନ୍ତୁ ଲୋକଙ୍କ ପାଖରେ ବାଇକ୍ ଥିବ କମ୍ପଲସରି। ଆଉ ବାଇକ୍ ଅଛି ମାନେ ତେଲ ତ ନିଶ୍ଚିନ୍ତ ଆବଶ୍ୟକ। କିଛି ନାହିଁ, ଆପଣଙ୍କ ନିଜ ଲୋକାଲରେ ଆରମ୍ଭ କରନ୍ତୁ। ସେମାନେ 100 ଟଙ୍କା ଡିଫରେନ୍ସ ପାଇଲେଣି ଆପଣଙ୍କ ପ୍ରଡ଼କ୍ଟରୁ। ମାର୍କେଟରୁ 270ରେ ଆଉ ଆପଣଙ୍କଠୁ 170, 100 ଟଙ୍କା ଡିଫରେନ୍ସ। ସେ 100 ଟଙ୍କାରେ ସେ ପେଟ୍ରୋଲ ପକାଇଦେବେ। ଏମିତି ଲୋକମାନେ ଜାଣିଲେ ହିଁ ଆପଣଙ୍କ ପ୍ରଡ଼କ୍ଟର ମାର୍କେଟିଂ ହେଇଯିବ, ତାପରେ ଏହାର ବ୍ରାଣ୍ଡ ମଧ୍ୟ ହୋଇପାରିବ। ଏବେ ଆସନ୍ତୁ ଜାଣିବା ଏହା ପାଇଁ ଆପଣ କେମିତି କ'ଣ ଇନଭେଷ୍ଟମେଣ୍ଟ କରିବେ ଆଉ କେମିତି କ'ଣ ସବୁ ପ୍ରଫିଟ୍ ପାଇବେ। ଆପଣ 12,000 ଟଙ୍କାରେ ବ୍ୟାରେଲ୍ କିଣିଲେ, ଆପଣଙ୍କର ହେଉଛି 230ଟି ବଟଲ। ମନେ କରନ୍ତୁ 150ଟି ଆପଣ ହୋଲସେଲ୍ରେ 120 ଟଙ୍କାରେ ସେଲ୍ କରିଦେଲେ, ଠିକ୍ ଅଛି। ମାତ୍ର 120ଟି ଆପଣ ସେଲ୍ କରିଛନ୍ତି ହୋଲସେଲ୍ରେ, ସେ ପୁଣି 120 ଟଙ୍କାରେ, ତ ଆପଣଙ୍କ ପାଉଛନ୍ତି 18,000 ଟଙ୍କା ଆପଣ ହୋଲସେଲ୍ରୁ ପାଇଗଲେ। ଆଉ ମନେକର ଲୋକାଲରେ ଆପଣ ବାକି 80ଟି ବଟଲକୁ ଆପଣ 170 ଟଙ୍କାରେ ସେଲ୍ କରିଛନ୍ତି। ଯେହେତୁ ଇଏ ଆପଣଙ୍କ ଆଖପାଖ ଲୋକମାନେ, ତ ଆପଣ 170 ଟଙ୍କାରେ ସେଲ୍ କଲେ, ତ ଆପଣଙ୍କ 80 ବୋଟଲକୁ ହେଉଛି 13,600 ଟଙ୍କା। ସବୁକୁ ହିସାବ କରିଦେଲେ ଟୋଟାଲ୍ ଆମାଉଣ୍ଟ ହେଇଯାଉଛି ଆପଣଙ୍କର, ସିଏ ହେଲା 18,000, ଇଏ ହେଲା 13,600, 31,600 ଟଙ୍କା। ସପୋଜ୍ ଆପଣଙ୍କର ପ୍ୟାକିଂ କଷ୍ଟ ହେଉଛି 4,000 ଟଙ୍କା, ସିଲିଂ ଫଏଲ୍, ଡବା ପ୍ରିଣ୍ଟିଂ ହେଇକି ଆପଣଙ୍କର 4,000 ଟଙ୍କା ପଳାଉଛି। ତ ପ୍ରଫିଟ୍ରୁ ଆପଣଙ୍କର 31,000ରୁ 4,000 ଟଙ୍କା କାଉଣ୍ଟ ହେଇଗଲେ ଆପଣଙ୍କ ପାଖରେ ରହୁଛି 27,600 ଟଙ୍କା। ତ ଆପଣ 12,000 ଟଙ୍କାରେ କିଣିଥିଲେ, ପାଇଲେ 27,000 ଟଙ୍କା। ତ ପ୍ରଫିଟ୍ ଆପଣଙ୍କର ହେଇଯାଉଛି 15,000 ଟଙ୍କା। ଗୋଟିଏ ବ୍ୟାରେଲରେ ଆପଣ ପାଉଛନ୍ତି 15,000 ଟଙ୍କା ପ୍ରଫିଟ୍। ଦେଖନ୍ତୁ, ଆପଣ ଯଦି ବ୍ୟାରେଲ ବି 15,000 ଟଙ୍କାରେ କିଣୁ, ତାହେଲେ ପ୍ରଫିଟ୍ ମଧ୍ୟ ଆପଣଙ୍କର 12,000 ଟଙ୍କା ହେଇପାରିବ। ମନ୍ଥଲି ଆପଣ କେତେ ବ୍ୟାରେଲ ସେଲ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ମାସକୁ ଯଦି ଆପଣ ଦୁଇଟି ବ୍ୟାରେଲ ବି ସେଲ୍ କରିଦେଲେ, ତ 30-40 ହଜାର ଟଙ୍କା ଆପଣ ଇଜିଲି କମେଇ ପାରିବେ। ଦେଖନ୍ତୁ, ସବୁକିଛି ଆପଣଙ୍କୁ ସହଜରେ ମିଳିବନି, ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ, ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ପ୍ରଡ଼କ୍ଟ ଏମିତି, ଏହାର ପ୍ରାଇସ୍ ବହୁତ କମ୍ ରହୁଛି। ତ ଲୋକମାନଙ୍କୁ ଜଣାଇବାକୁ ପଡ଼ିବ। ଲୋକମାନେ ଜାଣିଲେ ହିଁ ଆପଣଙ୍କ ପ୍ରଡ଼କ୍ଟ ସେଲ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣଙ୍କ ବିଜନେସ୍ ବଢ଼ିଲେ ଏହା ପାଇଁ କ'ଣ ଲାଇସେନ୍ସ ଆବଶ୍ୟକ, ତାହା ଆପଣ ବୁଝିକି ନିଜେ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।